ଜୟ ଜଗନ୍ନାଥ। ଟୁପୁନ ମାମୁନି ଲାଇଫଷ୍ଟାଇଲରେ ଆଉ ଏକ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ନଡ଼ିଆ ଛଡ଼ା ହେଉଛି, ରଥରେ ପିଟା ହେବ।
ବାହୁଡ଼ା ନା ରଥ?
ବାହୁଡ଼ା ବା, ସେ ବାହୁଡ଼ା ରଥ ଆଗରେ ପିଟିବନି? କୁନି ପୁରା ବୁଝେଇଦେଲେ, ଆସିଲା ବେଳକୁ ରଥ ଆମ ଘର ଆଗରେ ପିଟିକି ଆସିବ।
କିଏ ଆଇଲେଣି ନା ଆଉ? ଗୁରୁଜୀ ପ୍ରଣାମ।
ରାଜା ହେଇଥିଲେ, ଆଜି ରଥ ସଫା କରୁଛନ୍ତି। ହେଲେ ତମେ ରଜା ଗେଟଅପ୍ ନବନି କି ଆଜି? ସେଲେରୀ କିଣିକି ଆଣିଛ, କଣ ରଖିକି ପୂଜା କରିବ?
ଜରିଟା ମୁଣ୍ଡରେ ଦେଇ ଆସିଲେ ବର୍ଷା ଭିଜିବନି।
ଜରି ନାହିଁ ଲୋ।
ସେ ଦି ବଳ ତୁ ବାହୁବଲି ଦି ପଟ ଟାଣିବୁ।
ନାନୀ ପଳେଇଲାଣି କି?
ଯାଉ, ପୁଣି 9 ଦିନ ପରେ ଠାକୁର ଆମ ଘରକୁ ପଳେଇ ଆସିଲେ ଆଜି।
ନା ନା।
ଶଙ୍ଖ ମଧ୍ୟେ ଶତଦଳ କମଳେ ଯୁକ୍ତ ନବଘନ ସୁଜିରौ ଭଦ୍ରାୟା ବାମ ଭାଗେ ରଥ ଚରଣଯୁତଃ ବ୍ରହ୍ମ ଦେବାନାଂ ସାରମି ସସୋଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି।
କଣ କଲା?
ମା ସାଙ୍ଗରେ ମାଡ଼ଗୋଳ କରିକି ଆଇଲା ରଥ ଟାଣିବାକୁ।
କେତେ ଜୋରେ ବର୍ଷା ହଉଛି ଜାଣିପାରୁଛ କି?
ତାଙ୍କ ଘର ଖାଲି ହେଇଗଲା, ଆମ ଘର ପୁରି ଉଠିଲା। ଆଉ ଠାକୁର ନାହାନ୍ତି ବୋଲି ଘର ପୁଣି ଲାଗୁନି ଠାକୁର ଘର ଭଳିଆ। ଏ ବଡ଼ ମୂର୍ତ୍ତି ଆସିନି ନୁହେଁ କି? ଥାଉ, କାଲିକି ବୋଉ ସଜାଡ଼ିକି ଥୋଇଦେବେ। ତାପରେ ଟିକେ ଟିକେ ମୁକୁଟ ଆଣୁଛନ୍ତି ଯେ, ସେ ମୁକୁଟ ବି ବାହାରି ଯାଉଛନ୍ତି ଠାକୁର।
ନାଇଁ ନାଇଁ, ଭୋଗ ତ ଆସିଲା। କୋଉଠି ରଖିବ ରଥଟାକୁ? ଘର ତ ଏଠିକି ଆସିବନି ଆମ ଦାଣ୍ଡକୁ।
ତାରଟା ଖୋଲି ଦେଇଥାନ୍ତା, ଦାଣ୍ଡ ଭିତରକୁ ନେଇଥାନ୍ତା, ବଢିଆ ହେଇଥାନ୍ତା, ସେଇଠି ଥାନ୍ତା।
ସବୁ କହିବ ଯାଇ କହିଦବ, ମୁଁ ଜାଣିଲାଣି କହିଦବନି। ରବିବାର ଆସିବ ତାକୁ।